ନମସ୍କାର, ଆଜି ମୁଁ ମିକ୍ସ ଖଟା ବନାଇବାକୁ ଯାଉଛି। ମୁଁ ସେଥିପାଇଁ ନେଇଛି ଟମାଟୋ, କାଜୁ, ସେଉ, ଅଙ୍ଗୁର। ଏଠି ଫୁଟାଇବା ପାଇଁ ନେଇଛି ଭୃସଙ୍ଗ ପତ୍ର, ଅଦା ଲଙ୍କା ଛେଚା, ଏଠି ଫୁଟଣ, ଶୁଖିଲା ଲଙ୍କା, ଘିଅ। ଆସନ୍ତୁ କରେଇ ବସେଇବା। କରେଇ ବସେଇକି ଏବେ ଘିଅ ପକାଇଦେବା। ଘିଅ ପକାଇଦେଲେ ଟିକେ ରେଡ଼୍ କଲର୍ ହେବା ପାଇଁ ଏବେ ଆମେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଏବେ ରେଡ଼୍ କଲର୍ ହେଇଗଲା। ଏବେ ଆମେ ଫୁଟଣ ଫୁଟେଇଦେବା। ଫୁଟଣ ଫୁଟେଇ ଦେଲା ପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇ ଦେଇକି ଏବେ ଛେଚା ହେଇଥିବା ଲଙ୍କା ଆଉ ଅଦା ପକାଇବା। ଏବେ ଆମେ କାଜୁ ଟିକେ ଗରମ କରିଦେବା। କାଜୁ ଟିକେ ଗରମ ହେଇଗଲା ପରେ ଟମାଟୋକୁ ପକାଇବା। ଏବେ ଆମେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ପକାଇଦେବା। ଏବେ ଟମାଟୋଟା ଫିଟିବା ପାଇଁ ଟିକେ ଆମେ ତାକୁ ଘୋରେଇକି 5 ମିନିଟ୍ ରଖିଦେବା। ଏବେ ବର୍ତ୍ତମାନ ଟମାଟୋଟା ସିଝି ଆସିଲାଣି। ଏବେ ଆମେ ଅଙ୍ଗୁରକୁ ଆଉ ସେଉକୁ ପକାଇଦେବା। ସେଉକୁ ପକାଇ ଦେଇକି ତାକୁ ଟିକେ ଆଉ 5 ମିନିଟ୍ ଘୋଡ଼େଇ ଦେବା, ସିଏ ବି ଟିକେ ଭାଜି ସିଝିବା ପାଇଁ। ଏବେ ଆମର ଟମାଟୋ ସିଝି ଆସିଲାଣି। ଆମର ଏବେ ଟିକେ ଚିନି ପକାଇଦେଲେ, ଯେହେତୁ ଖଟା ଟିକେ କରା କରିବା ମାନେ ତାକୁ ଟିକେ ଚିନି ପକାଇଦେବା। ଏବେ ଚିନି ପକାଇଦେଲେ, ଚିନି ପକାଇ ଦେଇକି ତାକୁ 5 ମିନିଟ୍ ଘୋଡ଼େଇ ଦେଲେ ସେ ଆଉ ଟିକେ ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ଖଟାଟି ଏଠି ହେଇ ଆସିଲାଣି, ପୁରା ପ୍ରସ୍ତୁତ ହେଇସାରିଲାଣି। ଖଟା ପ୍ରସ୍ତୁତ ହେଇଗଲାଣି। ଆମେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଟିକେ ଡାଲଚିନି ଗୁଣ୍ଡ ଟିକେ ଛିଞ୍ଚିଦେବା। ଏବେ ଧନିଆ ପତ୍ର ଟିକେ ଦେଇଦେବା। ଏବେ ମୋର ରେସିପିଟି କେମିତି ଲାଗିଲା, ଆପଣ ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ।